Friends, successful people do not thinking about negativity, non-possibility or other person, but unsuccessful people thinking always about negativity, non-possibility or other person. Successful people thinking always about positivity, possibility or hope. Friends, ଆପଣମାନେ ଜାଣିଛନ୍ତି ଗତକାଲି ବୁଧବାର ଥିଲା। ଗତକାଲି ବୁଧବାର ଦିନ ଆମର 360 ୱେବିନାର ରହିଥିଲା। ସେଇ 360 ୱେବିନାରରେ ଆଶାର ଆସିଥିଲେ, ଯିଏ ଯେଉଁଟାକି 15-20 ମିନିଟ୍ ପାଇଁ ଆସିଥିଲେ। ଆଉ ସେଇ 15-20 ମିନିଟ୍ ଭିତରେ ଅନେକ ଗୁଡ଼ିଏ ଅପଡ଼େଟ୍ ଦେଇଛନ୍ତି ଆଉ ଇନଫର୍ମେସନ୍ ଦେଇଛନ୍ତି। ଫ୍ରେଣ୍ଡସ୍, ସେଇ ଅପଡ଼େଟ୍ ଆଉ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆକାଶ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ପ୍ରଥମ ପାଇଁ ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ଅଲ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, ଯେତେବେଳେ ଆସ୍ ସାର୍ 360 ୱେବିନାରର ଶେଷ ଭାଗରେ ଆସିଥିଲେ, ଫ୍ରେଣ୍ଡସ୍, ସେହି ସମୟରେ ସର୍ବପ୍ରଥମେ ଆସ୍ ସାର୍ ମାନେ ସଫଳତା ମଣିଷ ଆଉ ଅସଫଳତା ମଣିଷ ବିଷୟରେ ସେ ସର୍ବପ୍ରଥମେ ଭଲ ଭାବରେ ଡିସ୍କ୍ରାଇବ୍ କରିକି ବୁଝେଇଲେ। ଫ୍ରେଣ୍ଡସ୍, ସଫଳତା ମଣିଷ ସଦାବେଳେ ପଜିଟିଭ୍ ଆଉ ପସିବିଲିଟି ଆଉ କିଛି ଆଶା କରେ, କିନ୍ତୁ ଫ୍ରେଣ୍ଡସ୍, ଅସଫଳତା ମଣିଷ ସବୁବେଳେ ନେଗେଟିଭିଟି ଆଉ ନନ୍ ପସିବିଲିଟି ଆଉ ଲୋକଙ୍କ ବିଷୟରେ ବେଶୀ ଭାବେ ଆଉ ଲୋକଙ୍କ କଥା ବେଶୀ କୁହେ। ଫ୍ରେଣ୍ଡସ୍, ଆସ୍ ସାର୍ ଏହା ମଧ୍ୟ କହିଲେ ଯେ ଯିଏ ନେଗେଟିଭ୍ ଲୋକଙ୍କ ବିଷୟରେ ଭାବିବା ପାଇଁ କିମ୍ବା କହିବା ପାଇଁ ମୋ ପାଖରେ ସମୟ ନାହିଁ ମଧ୍ୟ ଆସ୍ ସାର୍ କ୍ଲିଅର୍ କହିଲେ। ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଯେ ଆସ୍ ସାର୍ ନେଗେଟିଭ୍କୁ ନେଇକି ଆଉ ପଜିଟିଭ୍ ନେଇକି କେତେ ପଜିଟିଭ୍ ଅଛି ଆଉ କେତେ ନେଗେଟିଭ୍ ଅଛନ୍ତି, ଆପଣ ବୁଝିପାରୁଥିବେ ଭଲ ଭାବରେ। ଫ୍ରେଣ୍ଡସ୍, ତାପରେ ଆସ୍ ସାର୍ କହିଲେ ଯେ ସେ ଆମର ଯେଉଁ ପ୍ରଡ଼କ୍ଟ ଗୁଡ଼ା ଅଛି, ଫ୍ରେଣ୍ଡସ୍, ପ୍ରଡ଼କ୍ଟକୁ ନେଇକି ସେ ବହୁତ ଗର୍ବିତ, କାରଣ ଯେହେତୁ ଆମ ପାଖରେ ଇଣ୍ଟେଲିଜେନ୍ସି ଏକ୍ସପର୍ଟ ଅଛନ୍ତି, ତେଣୁ ଆମେ ଯେଉଁ ପ୍ରଡ଼କ୍ଟ ଗୁଡ଼ାକୁ ଡେଲିଭରି କରୁଛୁ କଷ୍ଟମରମାନଙ୍କୁ, ଫ୍ରେଣ୍ଡସ୍, କଷ୍ଟମର ହେଉ କି ରିସେଲର, ଯେଉଁ ଆମ ପ୍ରଡ଼କ୍ଟ ଡେଲିଭରି କରୁଛେ, ସେ ଡେଲିଭରିକି ନେଇକି ଆସ୍ ସାର୍ ବହୁତ ଗର୍ବିତ, କାରଣ ଆମେ ଅଳ୍ପ ପଇସାରେ, ମାନେ ଅଳ୍ପ ଖର୍ଚ୍ଚରେ ଅଧିକା ଫିଚର୍ ଦେଉଛୁ ଆଉ ବହୁତ ଫେସିଲିଟି ଆମର ରହିଛି ସେ ପ୍ରଡ଼କ୍ଟ ଗୁଡ଼ାକରେ। ତେଣୁ ଆସ୍ ସାର୍ ଏଥିପାଇଁ ବହୁତ ଗର୍ବିତ ଅଛନ୍ତି। ଫ୍ରେଣ୍ଡସ୍, ଏହାପରେ ଆମର ଆସ୍ ସାର୍ ଚନ୍ଦ୍ରଯାନ 3 ବିଷୟରେ କହିଲେ ଆଉ ସମସ୍ତଙ୍କୁ, ଇଣ୍ଡିଆ ଫାଉଣ୍ଡରମାନଙ୍କୁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ମଧ୍ୟ ଜଣାଇଲେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଇସ୍ରୋର ବୈଜ୍ଞାନିକମାନେ ବହୁତ ପ୍ରାଣପଣ ଚେଷ୍ଟା କରିକି ବହୁତ କଷ୍ଟରେ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଟେକ୍ନୋଲୋଜିକୁ ୟୁଜ୍ କରିକି ଆମର ଚନ୍ଦ୍ରଯାନ 3 ତିଆରି ହେଇଥିଲା। ଆପଣମାନେ ଜାଣିଛନ୍ତି ଯେ ରୁଷ ମଧ୍ୟ ଲୁନାରକୁ ଛାଡ଼ିଥିଲା, କିନ୍ତୁ ଫ୍ରେଣ୍ଡସ୍, ରୁଷର ଲୁନାରଟି ଫେଲ୍ ରହିଥିଲା। ଆପଣ ନ୍ୟୁଜ୍ ଦେଖିଥିବେ ଯେ କୁହାଯାଉଥିଲା ଯେ ରୁଷର ଲୁନାର ବହୁତ ଶୀଘ୍ର ଯାଇକି ଚନ୍ଦ୍ରରେ ପହଞ୍ଚିଯିବ, ଯେଉଁଟାକି ଦକ୍ଷିଣ ଭାଗରେ ପହଞ୍ଚିଯିବ, ଆଉ ଆମର ଯେଉଁ ଚନ୍ଦ୍ରଯାନ 3, ମାନେ ଚନ୍ଦ୍ରଯାନ 3 ନମ୍ବର ଆମର ଯେଉଁ ପହଞ୍ଚିବ ନାହିଁ, ବହୁତ ଶୀଘ୍ର ପହଞ୍ଚି ପାରିବ ନାହିଁ। ତେଣୁ ରୁଷଟି ପାସ୍ ହୋଇଯିବ, ମାନେ ସକ୍ସେସ୍ ହୋଇଯିବ ଭାବୁଥିଲେ ଫ୍ରେଣ୍ଡସ୍। କିନ୍ତୁ ଗତକାଲି 6ଟା 5ରେ ଯେତେବେଳେ ଆମର ଚନ୍ଦ୍ରଯାନ ଯାଇକି ଦକ୍ଷିଣ ମେରୁରେ, ଚନ୍ଦ୍ରର ଦକ୍ଷିଣ ମେରୁ ଯେହେତୁ ଅବତରଣ କରିଛି, ମାନେ ଲ୍ୟାଣ୍ଡିଂ କରିସାରିଛି, ଆମେମାନେ ମଧ୍ୟ ବହୁତ ଗର୍ବିତ ଆଉ ଆମେ ଆମର ଯେଉଁ ଇସ୍ରୋର ବୈଜ୍ଞାନିକମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ, କାରଣ ବର୍ତ୍ତମାନ ଆମର ଇଣ୍ଡିଆ ମାନେ ପୃଥିବୀର ଇତିହାସ ରଚି ସାରିଛି। କାରଣ ଜାଣିଛନ୍ତି ଆପଣମାନେ ଯେ କୌଣସି ଚନ୍ଦ୍ରଯାନ ହେଉ କିମ୍ବା କୌଣସି ଦେଶର ଲୋକ କିମ୍ବା କୌଣସି ଦେଶର ମେସିନ୍ ଏପର୍ଯ୍ୟନ୍ତ ଦକ୍ଷିଣ ମେରୁରେ ପହଞ୍ଚି ପାରିନଥିଲା, କିନ୍ତୁ ଫ୍ରେଣ୍ଡସ୍, ଆମର ଇଣ୍ଡିଆର ଚନ୍ଦ୍ରଯାନ 3 ଯାଇକି ଦକ୍ଷିଣ ମେରୁରେ ଅବତରଣ କରିସାରିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଫ୍ରେଣ୍ଡସ୍, ତାପରେ ଆମର ଆସ୍ ସାର୍ କହିଲେ ଯେ ବହୁତ ଶୀଘ୍ର ଗୁଡ଼୍ ନ୍ୟୁଜ୍ ଆସୁଛି ଆଉ ସେଇ ଗୁଡ଼୍ ନ୍ୟୁଜ୍କୁ ଶୁଣିକି ଆପଣମାନେ ମଧ୍ୟ ବହୁତ ଖୁସି ହେଇଯିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଆମେ ମଧ୍ୟ ଏମିତିରେ ମଧ୍ୟ ବହୁତ ଖୁସି ଅଛୁ। ଫ୍ରେଣ୍ଡସ୍, ଏହାକୁ ନେଇକି ମଧ୍ୟ ଆସ୍ ସାର୍ କହିଲେ ଆଉ ସେ ଗୁଡ଼୍ ନ୍ୟୁଜ୍ ଶୁଣିଲା ପରେ ଆପଣମାନେ ମଧ୍ୟ ବହୁତ ଖୁସି ହୋଇଯିବେ। ଆଉ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଜୀବନଶୈଳୀ ଚାଲିଛି, ଏ ଜୀବନଶୈଳୀ ମଧ୍ୟ ସେଇ ନ୍ୟୁଜ୍ ପରେ ଆପଣଙ୍କର ବଦଳିଯିବ। ଫ୍ରେଣ୍ଡସ୍, ତାପରେ ଆସ୍ ସାର୍ କହିଲେ ଯେ ଆମର ଯେଉଁ ଅନପାସିଭ୍ ଇକୋସିଷ୍ଟମର ଆପ୍ଲିକେସନ୍, ଫ୍ରେଣ୍ଡସ୍, ଅନପାସିଭ୍ ଇକୋସିଷ୍ଟମର ଆପ୍ଲିକେସନ୍ କିଛି ଚେଞ୍ଜିଂ କରାଯାଉଥିଲା, ଯେଉଁଥିରେ କି ପାଇଁକି ବର୍ତ୍ତମାନ ସୁଦ୍ଧା ଆମେ ଅନପାସିଭ୍ ଇକୋସିଷ୍ଟମର ଆପ୍ଲିକେସନ୍ ଏପର୍ଯ୍ୟନ୍ତ ପାଇପାରୁନାହିଁ। ଫ୍ରେଣ୍ଡସ୍, ତାହା ମଧ୍ୟ କମ୍ପ୍ଲିଟ୍ ହୋଇସାରିଛି। ଆଉ ଫ୍ରେଣ୍ଡସ୍, ତାପରେ ଆସ୍ ସାର୍ କହିଲେ ଯେ ଆମର ଯେଉଁ ୟୁଟ୍ୟୁବ୍ କଣ୍ଟେଷ୍ଟର ୱିନରମାନଙ୍କ କଥା କହିଲେ। ଫ୍ରେଣ୍ଡସ୍, ଆମର ଯେଉଁ ୟୁଟ୍ୟୁବ୍ କଣ୍ଟେଷ୍ଟର ୱିନର ଯିଏ ଥିଲେ, ଯିଏକି ପ୍ରଥମ ବିଜେତା ଥିଲେ, ଯିଏ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସେ ଥିଲେ ମରକ୍କୋର। ଫ୍ରେଣ୍ଡସ୍, ସେଇ ମରକ୍କୋର ବିଜେତାଙ୍କୁ ଆମର ଯେଉଁ $10,000 ଥିଲା, $10,000 ତାକୁ ପଠା ଦିଆଯାଇଛି, ତାଙ୍କ ବ୍ୟାଙ୍କରେ ସେ ରିସିଭ୍ ଅଲରେଡ଼ି କରିସାରିଛି। ଆଉ ଯେଉଁ ଫିଲିପିନ୍, ଫ୍ରେଣ୍ଡସ୍, ଫିଲିପିନ୍ର ଯେଉଁ ୱିନର ଥିଲେ, ସେ ୱିନରକୁ ମଧ୍ୟ ପଠା ଦିଆଯାଇଛି, ପଇସା ଅଲରେଡ଼ି ପଠାଇ ଦିଆଯାଇଛି, ତାଙ୍କ ଟ୍ରାନ୍ସଫର୍ ଅଲରେଡ଼ି କରାଯାଇଛି। ଆଉ ଯେଉଁ ୟୁରୋପର ୱିନର ଥିଲେ, ତାଙ୍କୁ ମଧ୍ୟ ପଇସା ଟ୍ରାନ୍ସଫର୍ କରାଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଆମର ଇଣ୍ଡିଆର ଯେଉଁ ୱିନର ଅଛନ୍ତି ଦୁଇ ଜଣ, ମାନେ $1000 ଆଉ $2000, ଫ୍ରେଣ୍ଡସ୍, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଏପର୍ଯ୍ୟନ୍ତ ଆମର କମ୍ପାନୀ ପାଖରେ, ମାନେ ଆମର ଟିମ୍ ପାଖରେ ଆଭେଲେବୁଲ୍ ନାହିଁ। ତେଣୁ ଫ୍ରେଣ୍ଡସ୍, ଯେତେ ଶୀଘ୍ର ସେମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଦେବେ, ସେତେ ଶୀଘ୍ର ଟ୍ରାନ୍ସଫର୍ ହୋଇଯିବ। ଫ୍ରେଣ୍ଡସ୍, ଆଶା କରାଯାଉଛି ଏଇ ସପ୍ତାହ ଭିତରେ ଆମର ଇଣ୍ଡିଆର ବିଜେତାମାନଙ୍କୁ ମଧ୍ୟ ଟ୍ରାନ୍ସଫର୍ ହୋଇଯିବ। ଫ୍ରେଣ୍ଡସ୍, ଏହାପରେ ଆସ୍ ସାର୍ କହିଲେ ଯେ ଏକ ନୂଆ ୱେବିନାର ହେବ, ଯେଉଁଟାକି ଓ ମିଡ଼ିଆ ଟିମ୍ର AI robotic media team ଅଛି। ଫ୍ରେଣ୍ଡସ୍, ଆମର ଫ୍ରେଣ୍ଡସ୍ ଗୋଟେ ଓ ମିଡ଼ିଆ ଟିମ୍ର ଗୋଟେ AI robotic media team ଅଛି। ଆପଣମାନେ ଜାଣିଛନ୍ତି ଯେ ଗତ ୱେବିନାରରେ ସାର୍ ଗୋଟେ ମିଡ଼ିଆ ନ୍ୟୁଜ୍ ମାନେ ଗୋଟେ ରୋବୋଟ୍ ମିଡ଼ିଆକୁ ଆପଣମାନେ ଦେଖିଥିବେ, ତାଙ୍କ ମୋବାଇଲରେ ସେ ସ୍କ୍ରିନ୍ ସେୟାର କରିଥିଲେ, ଆପଣମାନେ ଦେଖିଥିବେ। ସେହି ମିଡ଼ିଆ ରୋବୋଟିକ୍ ମିଡ଼ିଆଟି ବର୍ତ୍ତମାନ ଲାଇଭ୍ ଅଛି, କିନ୍ତୁ ଫ୍ରେଣ୍ଡସ୍, ତାହା ପବ୍ଲିକାଲି ଲାଇଭ୍ ହୋଇଯିବ। ପବ୍ଲିକାଲି ଲାଇଭ୍ ହେଲା ପରେ ବହୁତ ଲୋକ ଖୁସି ହେବେ ଆଉ ବହୁତ ଆମକୁ ମଧ୍ୟ ବହୁତ ସୁବିଧା ହେବ ଆଉ ସମସ୍ତେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in to in.